अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତତେ ପ୍ରତି ମୋମେଣ୍ଟରେ ହେଲ୍ପ କରୁଛନ୍ତି ମାନେ ସିଏ ଭଲ ପାଇବା ନୁହେଁ ତ ଆଉ କ'ଣ? ତୁ ଯେତେବେଳେ ପ୍ରୋବ୍ଲେମରେ ଥାଉ, ସେତେବେଳେ ତୁ ଏଜେଙ୍କୁ କହୁ ନା ଆଉ କିଏ କୁହେ? କେହି ନୁହେଁ ନା? ତୁ ସବୁବେଳେ ତାଙ୍କୁ ସବୁ କଥା ଲୁଚଉ, ହେଲେ ସିଏ ତୋ ଭଏସ୍ ଆଉ ତୋ ଚେହେରା ଦେଖି ସବୁ କିଛି ବୁଝିଯାଆନ୍ତି ଆଉ ତତେ ସେଭ୍ କରିବା ପାଇଁ ଚାଲିଯାଆନ୍ତି। ଏସବୁ ଭଲ ପାଇବା ନୁହେଁ ତ ଆଉ କ'ଣ? ଏତେ ସବୁ କଥା ଯଦି ଜଣେ ଲୋକ ସମସ୍ତଙ୍କ ପାଇଁ କରନ୍ତି, ତାହେଲେ ତାକୁ ଭଲ ପାଇବା କୁହାଯାଏନି। କିନ୍ତୁ ଏସବୁ ଯେତେବେଳେ ଜଣେ ଲୋକ ଜଣଙ୍କ ପାଇଁ କରନ୍ତି, ତାହେଲେ ତାକୁ ଭଲ ପାଇବା କୁହାଯାଏ। ତା ମାନେ ଏଜେ କ'ଣ ମତେ ଭଲ ପାଉଛନ୍ତି? ତାହେଲେ କ'ଣ ମୁଁ ଭଲ ପାଉଛି? I love you, AJ. I love you.
I love you too, Manu.
ମୁଁ ବୁଝିପାରୁନି ମୁଁ କ'ଣ କରିବି। ମୁଁ ଏଜେଙ୍କୁ ଭଲ ପାଉଛି। ହଁ, ମୁଁ ମୋ ସ୍ୱାମୀକୁ ଭଲ ପାଉଛି। ମୁଁ କ'ଣ କରିବି, ମୁଁ କିଛି ବି ବୁଝିପାରୁନି। ତାଙ୍କୁ ମୁଁ କେମିତି କହିବି? କିନ୍ତୁ ତା ପୂର୍ବରୁ ଏଜେଙ୍କ ଜେଲ୍ ଯିବା ପଛରେ ତୋ ହାତ ଅଛି ବୋଲି ତତେ ଏଜେଙ୍କୁ କହିବାକୁ ପଡ଼ିବ। ଯଦି ସେ ଜାଣିବେ, ତାହେଲେ ସେ କ'ଣ କରିବେ ତୁ ଜାଣିଛୁ ନା? ସିଏ ଯାହା କରନ୍ତୁ, ମୁଁ କିନ୍ତୁ ଏକଥା ଆଗ ଏଜେଙ୍କୁ ଜଣେଇଦେବି, ଆଉ ତାପରେ ମୁଁ ତାଙ୍କୁ ଭଲ ପାଏ ବୋଲି ବି କହିବି। ସେ ମୋତେ ଯାହା ବି ପନିଶମେଣ୍ଟ ଦେବେ, ମୁଁ ସବୁ ସହିବି, କିନ୍ତୁ ଆଟଲିଷ୍ଟ ଦିନକ ପାଇଁ ହଉ ପଛେ ମୁଁ ତାଙ୍କ ସ୍ତ୍ରୀ ହେଇ ରହିବାକୁ ଚାହେଁ, ତାଙ୍କ ଭଲ ପାଇବାକୁ ଫିଲ୍ କରିବାକୁ ଚାହେଁ। ଗୋଟେ ସେକେଣ୍ଡ ପାଇଁ ହେଲେ ବି ମୁଁ ବହୁତ ଖୁସି ହେବି। ଯୋଉ ଏଜେ ମୋର ଏତେ କେୟାର ନେଉଛନ୍ତି, ମୁଁ ବି ତାଙ୍କୁ ଭଲ ପାଇବା ଦେବାକୁ ଚାହେଁ। ମୁଁ ମୋର ସାରା ଜୀବନ ତାଙ୍କ ନାଁରେ ଆଉ ତାଙ୍କ ଭଲ ପାଇବା ନାଁରେ ଲେଖିଦେବି। ତାଙ୍କ ନାଁରେ ବଞ୍ଚିବି ଆଉ ତାଙ୍କ ନାଁରେ ମରିବି। I love you, AJ. ତୁ ପ୍ରେମ କଲୁଣି, ଏବେ ତତେ ସବୁ କିଛି ନୂଆ ନୂଆ ଲାଗିବ। ଏ ଘର ବି ତତେ ନୂଆ ଲାଗିବ, କାହିଁକି ନା ଭଲ ପାଇବାର ଶକ୍ତି ହେଉଛି ଇଏ। All the best.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।